ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 94.93%। ଏଥର ବି ପୁଅଙ୍କୁ ଟପିଲେ ଝିଅ। ପୁଅଙ୍କ ପାସ୍ ହାର 94% ଥିବାବେଳେ ଝିଅଙ୍କ ପାସ୍ ହାର ରହିଛି 96%। ଭୁବନେଶ୍ୱରରୁ ରିପୋର୍ଟ, 19ଟି ପ୍ରକଳ୍ପ ପାଇଁ 3898.54 କୋଟି ଟଙ୍କାର ନୂତନ ନିବେଶକୁ ଅନୁମୋଦନ। ସୃଷ୍ଟି ହେବ 7464ରୁ ଅଧିକ ନିଯୁକ୍ତି ସୁଯୋଗ। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ। ଲଗାତାର 18 ବର୍ଷ ଧରି କିସ୍ର 100% ସଫଳତା। ଭୁବନେଶ୍ୱରରୁ ରିପୋର୍ଟ, ବରିଷ୍ଠ ଆଇପିଏସ୍ଙ୍କୁ ନୂଆ ଦାୟିତ୍ୱ, ଜେଲ୍ ଡିଜି ହେଲେ ସୁଶାନ୍ତ ନାଥ। ଭଦ୍ରକରୁ ସ୍ୱତନ୍ତ୍ର ଖବର, ବାଧାବିଘ୍ନ ସତ୍ତ୍ୱେ ମାନିନଥିଲେ ହାର, ମ୍ୟାଟ୍ରିକ ପାସ୍ କରି ଦେଖାଇଲେ ନଅ କିନ୍ନର। ଆସନ୍ତା ମେ 5ରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା, 22 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। ଜୟପୁର ରିପୋର୍ଟ, ପୋଲିସ ପଞ୍ଝାରେ ବାଇକ୍ ଲୁଟେରା, 31ଟି ଚୋରି ବାଇକ୍ ଜବତ। ଚଳିତ ରଥଯାତ୍ରା ହେବ ଆହୁରି ଶୃଙ୍ଖଳିତ, ପାର୍କିଂ ସ୍ଥଳ ଜଗିବେ ଘରୋଇ ସୁରକ୍ଷାକର୍ମୀ, ଖର୍ଚ୍ଚ ହେବ 14 ଲକ୍ଷ ଟଙ୍କା। କଟକ ସହର ଉପକଣ୍ଠରେ ମାତିଛନ୍ତି ବାଲି ମାଫିଆ, ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। କୋରାପୁଟରୁ ସୂଚନା, ମହଙ୍ଗା ପଡ଼ିଲା ଲାଞ୍ଚ ଟଙ୍କା ନେବା, ଭିଜିଲାନ୍ସ ଜାଲରେ ପଡ଼ିଲେ ସିଡିପିଓ ଶକୁନ୍ତଳା ଦାସ ଏବଂ ଅଙ୍ଗନବାଡ଼ି କର୍ମୀ ମିନତୀ ଖୋସଲା। ଭୁବନେଶ୍ୱରରୁ ଖବର, 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ହାଇଦ୍ରାବାଦରୁ ସୂଚନା, ବୃଦ୍ଧ ଦମ୍ପତିଙ୍କ ପାଇଁ ରାସ୍ତାରେ ବିଚାରପତିଙ୍କ ଶୁଣାଣି, ମାମଲା ରଫାଦଫା, ଅଭିଯୁକ୍ତ ଦମ୍ପତି ଦୋଷମୁକ୍ତ। ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ, ମୁହଁ ଖୋଲିଲେ ପୁରୀ ଦୈତାପତି, କହିଲେ ପୁରୀ ଛଡ଼ା ଆଉ କେଉଁଠି ବ୍ରହ୍ମ ନାହିଁ। ବର୍ତ୍ତମାନ ଆଇପିଏଲ୍ ଖବର, ହାଇଦ୍ରାବାଦକୁ ହରାଇ ଦ୍ୱିତୀୟ ସ୍ଥାନରେ ଗୁଜରାଟ। ପ୍ରତିଶୋଧ ଲକ୍ଷ୍ୟରେ ଆଜି ଚେନ୍ନାଇ, ଆଜି କୋହଲି ଧୋନି ମୁକାବିଲା। ଚର୍ଚ୍ଚାରେ ଶିଖର ଧୱନ, ପତ୍ନୀଙ୍କଠାରୁ ଅଲଗା ହେବା ପରେ ଏବେ ପଡ଼ିଛନ୍ତି ବିଦେଶିନୀଙ୍କ ପ୍ରେମରେ। ବାୟୁସେନାର ସମରାଭ୍ୟାସ, ଗଙ୍ଗା ଏକ୍ସପ୍ରେସୱେରେ ଦମ୍ ଦେଖାଇଲେ ମିରାଜ, ରାଫେଲ, ସୁଖୋଇ ଓ ଜାଗୁଆର, ପାକିସ୍ତାନ ଛାନିଆ। ଏନ୍ଆଇଏ ତଦନ୍ତ ରିପୋର୍ଟରେ ସାଂଘାତିକ ତଥ୍ୟ, ଆଇଏସ୍ଆଇ ନିର୍ଦ୍ଦେଶରେ ପହଲଗାମରେ ଆକ୍ରମଣ କରିଥିଲେ ଲସ୍କର ଆତଙ୍କୀ। ହାନିଆ ଆମିର ମାହିର ଖାନଙ୍କ ପରେ ଆତିଫ ଅସଲମ ସମସ୍ୟାରେ, ଭାରତରେ ତାଙ୍କ ୟୁଟ୍ୟୁବ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟାନ୍। ଭାରତ ସହ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପାକିସ୍ତାନର ପୂର୍ବ ପ୍ରସ୍ତୁତି, 2 ମାସ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ପିଓକେ ପ୍ରଧାନମନ୍ତ୍ରୀ। ଆର୍ଜେଣ୍ଟିନାରେ ଛାତିଥରା ଭୂମିକମ୍ପ, 7.4 ତୀବ୍ରତାରେ ଥରିଲା ଉପକୂଳବର୍ତ୍ତୀ ଅଞ୍ଚଳ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।